ଚାପରେ ପଛକୁ ଘୁଞ୍ଚିଲା ଚୀନ୍। ଜାଣନ୍ତୁ କାହିଁକି ପଛଘୁଞ୍ଚା ଦେଲା ଡ୍ରାଗନ ସେନା। ଚୀନ୍ ପଛଘୁଞ୍ଚା ଦେବାର ପାଞ୍ଚଟି କାରଣ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ମଧ୍ୟ ସଚ୍ଚା ଭାରତୀୟ ଅଟନ୍ତି, ଚୀନକୁ ପ୍ରତିବାଦ କରୁଛନ୍ତି, ତେବେ ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଶେଷରେ ଗଲୱାନ ଘାଟିରୁ ପଛଘୁଞ୍ଚା ଦେଲା ଚୀନ୍। ପାଖାପାଖି 2 କିଲୋମିଟର ପଛକୁ ହଟିଲା ଚୀନ୍ ସେନା। ତେବେ ଚୀନ୍ ସହ ଭାରତୀୟ ସେନା ବି ନିଜ ସ୍ଥାନରୁ ପଛକୁ ହଟିଛି। ଗଲୱାନ ନଦୀ କୂଳରେ ଥିବା ଚୀନର କ୍ୟାମ୍ପକୁ ଉଠାଇ ନେଇଛି ଡ୍ରାଗନ ସେନା। ଏହା ସହ ଗଲୱାନ ଘାଟି ସୀମାରେ ଚୀନ୍ ନିୟୋଜିତ କରିଥିବା ଯବାନ, ଗାଡ଼ି ସବୁକୁ 2 କିଲୋମିଟର ପଛକୁ ନେଇଛି। ତେବେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ହିଂସା ହୋଇଥିବା ସ୍ଥାନରୁ ପଛକୁ ହଟିଛି ଚୀନ୍। 24 ଘଣ୍ଟା ଧରି ଗଭୀର କୂଟନୀତିକ ଚର୍ଚ୍ଚା ଓ ଆଲୋଚନା ଜାରି ରହିବା ପରେ ପଛକୁ ହଟିବାକୁ ରାଜି ହୋଇଛି ଚୀନ୍ ସେନା। ତେବେ ଚର୍ଚ୍ଚା ହେଉଛି, ଏହି ପ୍ରମୁଖ କାରଣ ଯୋଗୁଁ ପଛଘୁଞ୍ଚା ଦେଇଛି ଚୀନ୍। ତାହେଲେ ଆସନ୍ତୁ ଜାଣିବା ସେହି ପ୍ରମୁଖ କାରଣଗୁଡ଼ିକ କ'ଣ। ତେବେ ପ୍ରଥମରେ ଲଦାଖରେ ସାମରିକ ଶକ୍ତି ବଢ଼ାଇଥିଲା ଭାରତ। ଦ୍ୱିତୀୟରେ ଲଦାଖ ଆକାଶରେ ମିଗ୍, ସୁଖୋଇ ଓ ଆପାଚେ ହେଲିକପ୍ଟର ଉଡ଼ୁଥିଲା। ତିନିରେ ଦୁଇ ଦେଶର ସାମରିକ ବାହିନୀ ସ୍ତରରେ ଆଲୋଚନା ହୋଇଥିଲା। ଚତୁର୍ଥରେ ଭାରତକୁ ଆମେରିକା, ଜାପାନ ଭଳି ବଡ଼ ବଡ଼ ଦେଶ ସମର୍ଥନ କରିଥିଲେ। ପଞ୍ଚମରେ ଲେହ ଯାଇ ଗ୍ରାଉଣ୍ଡ ରିଅଲିଟି ଚେକ୍ କରିଥିଲେ ପ୍ରଧାନମନ୍ତ୍ରୀ। ଷଷ୍ଠରେ ସୀମାରେ ସ୍ଥିତି ପରଖିଥିବା ସହ ବରିଷ୍ଠ ସେନା ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସପ୍ତମରେ 59ଟି ଚାଇନିଜ୍ ଆପ୍କୁ ଭାରତ ବ୍ୟାନ୍ କରିଥିଲା। ଅଷ୍ଟମରେ ଚୀନର ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କା କରି ଚୀନ ପଛଘୁଞ୍ଚା ଦେଇଛି। ତେବେ ଏହା ବର୍ତ୍ତମାନ ସମୟରେ ଏକ ପ୍ରମୁଖ କାରଣ ଆସିଛି ଚୀନର ପଛଘୁଞ୍ଚା ଦେବା ପଛରେ। ତେବେ ଆପଣମାନେ କ'ଣ କହୁଛନ୍ତି? ଏହିସବୁ କାରଣ ପାଇଁ ଚୀନ ପଛଘୁଞ୍ଚା ଦେଇଛି ନା ଚୀନର ରହିଛି ଆ ପଛରେ ଏକ ବଡ଼ ଷଡ଼ଯନ୍ତ୍ର? ତେବେ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଏହାପରେ କ'ଣ ରହିବ ଅପଡେଟ୍ ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।